ବାକ୍ୟ କାହାକୁ କୁହାଯାଏ, ବାକ୍ୟ କୋଉ କାହାକୁ କୁହାଯାଏ ସେ ପର୍ଯ୍ୟନ୍ତ ଆମେ ଯାଇଥିଲେ। ଯଦି ଦେଖିନାହାନ୍ତି ପୂର୍ବ ଭିଡ଼ିଓ ମୁଁ ଡିସ୍କ୍ରିପସନରେ ଦେଇଦେବି, ସେ ଭିଡ଼ିଓକୁ ଦେଖି ନେଇଯିବେ ଗ୍ରାମାର। ତ ପୂର୍ବରୁ ଆମେ ବାକ୍ୟ ପର୍ଯ୍ୟନ୍ତ କାହାକୁ ଆମେ ସ୍ୱରବର୍ଣ୍ଣ, କାହାକୁ ବ୍ୟଞ୍ଜନ ବର୍ଣ୍ଣ, କାହାକୁ ଆମେ ଶବ୍ଦ କହିଥାନ୍ତି, କାହାକୁ ବାକ୍ୟ କହିଥାନ୍ତି। ତ ଆଜି ଦେଖିବା ବାକ୍ୟ କେତେ ପ୍ରକାର। ଛୋଟ ଲେଭେଲର ପିଲାମାନଙ୍କୁ ଯଦି କହିବା ବାକ୍ୟ କେତେ ପ୍ରକାର ସେମାନଙ୍କୁ ପଢ଼ଉଛନ୍ତି କି ଯୋଉ ପିଲା ବି ଦେଖୁଛନ୍ତି ଛୋଟ ପିଲାମାନଙ୍କ ଲାଗି ଆମେ କ୍ଲାସ୍ 9 10 ଯଦି ଯିବା ବାହାରି ବାକ୍ୟ ପୁଣି ବିଭିନ୍ନ ଭାଗରେ ବିଭକ୍ତ ହେଇଛି। ତ ଆମେ ବାକ୍ୟ କେତେ ପ୍ରକାର ଦେଖିବା। ତ ବାକ୍ୟ କେତେ ପ୍ରକାର କହିଲେ ଆମେ ସବୁବେଳେ ତିନି ପ୍ରକାର ବାକ୍ୟ କହିବା। ବାକ୍ୟ ହେଉଛି ତିନି ପ୍ରକାର, କ'ଣ କ'ଣ ନା ସରଳ ବାକ୍ୟ, ଯୌଗିକ ବାକ୍ୟ ଆଉ ଜଟିଳ ବାକ୍ୟ। ତିନି ପ୍ରକାର ବାକ୍ୟ ମନେ ରଖିବେ, କ'ଣ ନା ସରଳ ଗୋଟେ, ଯୌଗିକ ଗୋଟେ, ଜଟିଳ ଗୋଟେ। ମୁଁ ଭାବୁଛି, ମୁଁ ଆଶା କରୁଛି ଯେ ନିଶ୍ଚିତ ତିନିଟା ଯାକ ବାକ୍ୟ ମନେ ରହିଯାଇଥିବ। କ'ଣ କ'ଣ ଯଦି ମନେ ରହିଲା ତେବେ ନିଶ୍ଚିତ ଲାଇକ୍ ଖଣ୍ଡେ କରିବେ, ଆଉ ସବସ୍କ୍ରାଇବ ଯଦି କରିନାହାନ୍ତି ଏପର୍ଯ୍ୟନ୍ତ ତେବେ ସବସ୍କ୍ରାଇବ ବଟନ କ୍ଲିକ୍ କରନ୍ତୁ। ତ ଆମେ ବାକ୍ୟ ଜାଣିଲେ ତିନି ପ୍ରକାର, ସେ ବାକ୍ୟ ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ଯୋଉ ତିନି ପ୍ରକାର ବାକ୍ୟ କହିଲେ। ତ ସେ ତିନି ପ୍ରକାର ବାକ୍ୟରେ ପ୍ରଥମେ ଦେଖିବା ସରଳ ବାକ୍ୟ କାହାକୁ କୁହାଯାଏ। ସରଳ ବାକ୍ୟ କ'ଣ ବା ସରଳ ବାକ୍ୟ କାହାକୁ କୁହାଯାଏ ନା ଯେଉଁ ବାକ୍ୟରେ କେବଳ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ଯେଉଁ ବାକ୍ୟରେ କେବଳ ଗୋଟେ ମାତ୍ର ସମାପିକା କ୍ରିୟା ଥିବ ତାକୁ ସରଳ ବାକ୍ୟ କହିଥାଉ। ତ ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ମାନେ କ'ଣ ନା ରାମ ଯାଉଅଛି, ହରି ଖେଳୁଅଛି, ଏମିତି ଗୋଟେ ଲାଇନର ବାକ୍ୟ ଯୋଉଟାକି ଆରମ୍ଭ ଲାଷ୍ଟରେ ପୂର୍ଣ୍ଣଚ୍ଛେଦ, ତା ମଧ୍ୟରେ କିଛି ନଥିବ। ଏଇ ଜିନିଷକୁ ସବୁବେଳେ ମନେ ରଖିବେ, ସେ ହେଉଛି ସରଳ ବାକ୍ୟ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନା କମା ସେଠି କିଛି ଯୋଉ ମାତ୍ରା ଥିବ ତା ମଧ୍ୟରେ ସେଭଳି ନୁହଁ। ଆମେ ଯେମିତି ରାମ ଯାଉଅଛି, ମୁଁ କଟକ ଯାଇ ଆସୁଅଛି, ଏମିତି କହିବାକୁ ଆମେ ସରଳ ବାକ୍ୟ କହିଥାନ୍ତି। ତ ସେଭଳି ଯୌଗିକ ବାକ୍ୟ, ସରଳ ବାକ୍ୟର ଏକ୍ଜାମ୍ପଲ ବି ଦେଇଦେଲେ ଆମେ। ଯୌଗିକ ବାକ୍ୟ, ଯୌଗିକ ବାକ୍ୟ କ'ଣ ନା ଦୁଇଟି ସରଳ ବାକ୍ୟର ସମନ୍ୱୟରେ ଯୋଉ ବାକ୍ୟ ଗଠିତ ହୁଏ ବା ସରଳ ବାକ୍ୟର ମିଶ୍ରଣରେ ଯୋଉ ବାକ୍ୟ ଗଠିତ ହୁଏ ତାକୁ ଯୌଗିକ ବାକ୍ୟ କୁହାଯାଏ। ଯୌଗିକ ବାକ୍ୟରେ ଗୋଟେ ଜିନିଷ ମନେ ରଖିବେ, ତାର ମାତ୍ରା କ'ଣ ନା ଓ, ମାତ୍ର, କିନ୍ତୁ, ତଥାପି, ଓ, ମାତ୍ର, କିନ୍ତୁ, ତଥାପି, କମା, ଏଇଗୁଡ଼ିକ ଥିଲେ ତାକୁ ଆମେ ଯୌଗିକ ବାକ୍ୟ ବୋଲିକି ଚିହ୍ନି ପାରିବା। ତ ସେଭଳି ଆମେ ଏକ୍ଜାମ୍ପଲ ନେଇଯିବା ଯେ ଯୌଗିକ ବାକ୍ୟ ଦୁଇଟା ଜାଗା ସରଳ ବାକ୍ୟ ମିଶାଇ ଦେଲେ ଆମେ ଯୌଗିକ ବାକ୍ୟ ବୁଝିବାକୁ ମନେ କିଛି ବି ଆବଶ୍ୟକ ପଡ଼ିବନି ଏଥିରେ। ତ ଦୁଇଟି ଯୌଗିକ ବାକ୍ୟକୁ ମିଶାଇ ଦେଲେ ଗୋଟେ, ଯୋଉ ଦୁଇଟି ସରଳ ବାକ୍ୟକୁ ମିଶାଇ ଦେଲେ ଯୋଉ ବାକ୍ୟ ହୁଏ ତାକୁ ଯୌଗିକ ବାକ୍ୟ କୁହାଯାଏ। ତ ଯୌଗିକ ବାକ୍ୟର ଏକ୍ଜାମ୍ପଲ ଯଦି କହିବା ଓ ମାତ୍ର କିନ୍ତୁ ନେଇକି ରାମ ଓ ହରି ବିଦ୍ୟାଳୟକୁ ଯାଉଛନ୍ତି, ମୁଁ ବିଦ୍ୟାଳୟକୁ ପଢି ଗଲି କିନ୍ତୁ ମୋ ସାଙ୍ଗ ବିଦ୍ୟାଳୟକୁ ଗଲା ନାହିଁ, କିନ୍ତୁ ଲାଗିଲା ସେଠି, ଏଠି ଓ ଲାଗିଲା। ତ ଏଇଭଳି ଯୋଉ ଯୁଡ଼େ ବାକ୍ୟକୁ ମିଶା ଯାଉଛି, ଦୁଇଟି ବାକ୍ୟକୁ ମିଶେଇକିରି ଗୋଟେ ଲାଇନରେ କୁହାଯାଏ ତାକୁ ଯୌଗିକ ବାକ୍ୟ କୁହାଯାଏ। ବୁଝିପାରୁଥିବେ? ତ ତାପରେ ରହିଲା ଆମର ଜଟିଳ ବାକ୍ୟ। ଜଟିଳ ବାକ୍ୟ କ'ଣ କାହାକୁ କୁହାଯାଏ ନା ଦୁଇ ଆମେ ସରଳ ବାକ୍ୟ ଓ ଯୌଗିକ ବାକ୍ୟର ସମନ୍ୱୟରେ, ଏଇ ଦୁଇଟା ଯୋଉ ପୂର୍ବରୁ ଯୋଉ ଦୁଇଟା ନେଲେ ଆମେ ସରଳ ବାକ୍ୟ ଓ ଯୌଗିକ ବାକ୍ୟର ସମନ୍ୱୟରେ ବା ମିଶ୍ରଣରେ ଯୋଉ ବାକ୍ୟ ଗଠିତ ହୁଏ ତାକୁ ଆମେ ଜଟିଳ ବାକ୍ୟ ବୋଲି କହିଥାଉ। ସେଭଳି ଜଟିଳ ବାକ୍ୟର ଚିହ୍ନ କ'ଣ ନା ଜଟିଳ ବାକ୍ୟର ଚିହ୍ନ ହେଉଛି ଯେହେତୁ ଲାଗିଲେ ସେହେତୁ, ଯେତେବେଳେ ସେତେବେଳେ, ଏଇଗୁଡ଼ିକ। ସନ୍ଧ୍ୟା ହେବା, ଯେମିତି ଯେତେବେଳେ ସନ୍ଧ୍ୟା ହେଲା ସେତେବେଳେ ପକ୍ଷୀମାନେ ବସାକୁ ଫେରି ଆସିଲେ, ଏଇଟା ଯେତେବେଳେ ଲାଗିଲା ସେତେବେଳେ। ତ ଏଇ ଯୋଉ ସରଳ ବାକ୍ୟ ଯୌଗିକ ବାକ୍ୟ ଯେତେବେଳେ ଆମେ ସେତେବେଳେ, ଯେଉଁଠି ଲାଗିଲେ ସେଇଠି ଲାଗିବ, ସେଭଳି ଏଇ ବାକ୍ୟ ଥିଲେ ଆମେ ତାକୁ ଯୌଗିକ ବାକ୍ୟ ବୋଲି, ଜଟିଳ ବାକ୍ୟ ବୋଲି କହିଥାଉ। ତେବେ ଯଦି ଆପଣମାନେ ବୁଝିପାରୁଛନ୍ତି, ଯଦି ବିଦ୍ୟାଳୟର କୌଣସି ଟିଚର ମୋ ଭିଡ଼ିଓ ଦେଖୁଛନ୍ତି ତ ପିଲାମାନଙ୍କୁ ଏମିତି ଅନେକ ଗୁଡ଼ିଏ ଭିଡ଼ିଓ ଏଇ ଟାଇପ୍ର କିଛି ତାକୁ ବତାନ୍ତୁ। ତେବେ ଆଉ ତା ସହିତ ସେମାନଙ୍କ ସହିତ କିଛି ଡିସ୍କସ୍ କରନ୍ତୁ, ସେ ଉପରେ ଏକ୍ଜାମ୍ପଲ୍ ନେଇକରି କିଛି ଡିସ୍କସ୍ କରନ୍ତୁ, ତେବେ ନିଶ୍ଚିନ୍ତ ପିଲା ନ ପାଠ ପଢ଼ିକରି ବି ମନେ ରଖିକି ପାରିବ। ଇଏ 100% ସିଓର।